ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ BRP ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଭାଗୀରଥି। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ସଂକ୍ରାନ୍ତି ଉଦ୍ୟାପନ ଘାଗୁର୍ଲି ଦଧିବାମନ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗତ ବର୍ଷ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ଏହି ସଂକ୍ରାନ୍ତି ବ୍ରତ ଏହି ମକର ସଂକ୍ରାନ୍ତି ଦିନ ଉଦଯାପିତ ହୋଇଯାଇଛି। ଏହି ବ୍ରତ ପାଖାପାଖି ଶତାଧିକ ମହିଳାମାନେ ବ୍ରତ ପାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ପୂଜକ ଭାବରେ ପଣ୍ଡିତ ରାଜେନ୍ଦ୍ର ପାଢ଼ୀ, ତାଙ୍କୁ ସହଯୋଗ କରିଥିଲେ ପଣ୍ଡିତ ସୁଜିତ ଠାକୁର ଓ ବୃନ୍ଦାବନ ଶତପଥୀ। ଏହି ପୂଜାରେ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ ନବୀନ ଖମାରୀ ଓ ତାଙ୍କ ପତ୍ନୀ। ପ୍ରଥମେ ସତ୍ୟନାରାୟଣଙ୍କ ପୂଜା ସରିବା ପରେ ହବନ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ବ୍ରତୀମାନେ ହୋମକୁଣ୍ଡ ଚାରିପଟେ ପରିକ୍ରମା କରିଛନ୍ତି।
ଯଜ୍ଞ ପୂର୍ଣ୍ଣାହୁତି ପରେ ସମସ୍ତ ବ୍ୟକ୍ତିଙ୍କୁ ପଣ୍ଡିତ ପାଣି ସିଞ୍ଚନ କରୁଛନ୍ତି। ପରେ ପରେ ପ୍ରତିମାନଙ୍କ ଦ୍ୱାରା ବିଭିନ୍ନ ବ୍ରାହ୍ମଣମାନଙ୍କୁ ଦାନ କରାଯାଇଥିଲା। ସେଥିମଧ୍ୟରେ ଗୋଦାନ, ସ୍ୱର୍ଣ୍ଣଦାନ, ଭୂମିଦାନ, ବସ୍ତ୍ରଦାନ, ପରେ ପରେ ସାଧୁସଭା ଆରମ୍ଭ ହୋଇଥିଲେ। କଣ୍ଟାବାଞ୍ଜି ମାତାମଠରୁ ଦୁଇ ଜଣ ପରମ ପୂଜ୍ୟ ସନ୍ଥ ଗୁରୁ ମହାରାଜ ଉପସ୍ଥିତ ରହି ବ୍ରତୀ ମାଆମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଶେଷରେ ବ୍ରାହ୍ମଣ ଦେବତାମାନଙ୍କୁ ବରଣ କରି ପୂଜନ କରାଯାଇଥିଲା। ଏଥିରେ ପାଖାପାଖି 15 ଜଣ ବ୍ରାହ୍ମଣ ଦେବତା ଉପସ୍ଥିତ ଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।